ହ୍ୟାଲୋ ଏଭ୍ରିୱାନ୍, ମୁଁ ସବିତା, ମୋ ଚ୍ୟାନେଲ୍ ସବିତା ଦ ହିଲରରେ ସମସ୍ତଙ୍କୁ ସ୍ୱାଗତ କରୁଛି। ସୋ ମୁଁ ହେଉଛି Ho'oponopono healer, life skill coach, law of attraction coach and NLP trainer ମଧ୍ୟ। ସୋ ଆଜି ମୁଁ ବହୁତ ଇଣ୍ଟରେଷ୍ଟିଂ ଟପିକ୍ ବିଷୟରେ କହିବାକୁ ଯାଉଛି, ଯାହା ହେଉଛି ଲ ଅଫ୍ ଆଟ୍ରାକ୍ସନ୍। ସୋ ଏଇ ଲ ଅଫ୍ ଆଟ୍ରାକ୍ସନ୍ କ'ଣ? ସୋ ତା ପୂର୍ବରୁ ମୁଁ କହିବାକୁ ଚାହୁଁଛି ସମସ୍ତଙ୍କୁ, ମୋର ଭିଡ଼ିଓକୁ ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଟଲିଷ୍ଟ ତିନି ଜଣଙ୍କୁ ସେୟାର ମଧ୍ୟ କରନ୍ତୁ ଆଉ କମେଣ୍ଟ ମଧ୍ୟ କିଛି କରନ୍ତୁ। ସୋ ଲ ଅଫ୍ ଆଟ୍ରାକ୍ସନ୍ ହେଉଛି ଏ ଯେଉଁ ୟୁନିଭର୍ସର ଗୋଟେ ଗୂଢ଼ ରହସ୍ୟ, ଯାହାକି ରହସ୍ୟ ନୁହଁ, ଯାହାକି ପ୍ରତ୍ୟେକଟି ବ୍ୟକ୍ତିଙ୍କ ସହିତ ପ୍ରତ୍ୟେକ ଦିନ ଘଟୁଥାଏ। Energy flows where attention goes. ତାର ମାନେ ହେଉଛି, ଯେଉଁ ଦିଗରେ ଆମର ବିଚାର ଶକ୍ତି ଯାଏ, ସେହି ଦିଗରେ ଜିନିଷ ବା ବସ୍ତୁ ଘଟିବା ଆରମ୍ଭ ହୁଏ। ଏହା ହେଉଛି ୟୁନିଭର୍ସର ଅଟୋମେଟିକ୍ ରୁଲ୍। ଯଦି ମୁଁ କହିବି, ୟୁନିଭର୍ସର ଏଇ ଯେଉଁ ରୁଲ୍ କେବଳ ଏଇଟା କିଛି ବ୍ୟକ୍ତିଙ୍କ ପାଇଁ କାମ କରେ ନା ସବୁ ବ୍ୟକ୍ତି ପାଇଁ କାମ କରେ? ହଁ, ଏଇଟା ସବୁ ବ୍ୟକ୍ତି ପାଇଁ କାମ କରେ। ଯେପରିକି ସପୋଜ୍ କେହି ଲ ଅଫ୍ ଆଟ୍ରାକ୍ସନ୍ କ'ଣ ନ ଜାଣିଥିବା ବ୍ୟକ୍ତି, ସେ ମଧ୍ୟ ତା ଲାଇଫ୍ରେ ଜଣାତରେ ବା ଅଜଣାତରେ ଏହି ଯେଉଁ ନିୟମ, ୟୁନିଭର୍ସର ଏହି ଯେଉଁ ନିୟମ, ସେ ମଧ୍ୟ ଏହି ନିୟମରେ ହିଁ ଚାଲିଥାଏ। ସେ ତା'ର ଦିମାଗରେ ଯାହା ବିଚାର କରେ, ଯାହା ଗୂଢ଼ ଭାବରେ ଚିନ୍ତା କରେ ବା ପାଇବାକୁ ଇଚ୍ଛା କରେ ବା ତାକୁ ରିଲେଟେଡ଼୍ କାମ ମଧ୍ୟ କରିପାରେ, ସେହି ଅନୁସାରେ ତା'ର ମଧ୍ୟ ଡିଜାୟାର ପୁରା ହୋଇଥାଏ, ଯାହାକି ସେ ଇଏ ୟୁନିଭର୍ସର ଏଇ ଯେଉଁ ନିୟମ ଦ୍ୱାରା ଅବଗତ ତ ନୁହେଁ, କିନ୍ତୁ ୟୁନିଭର୍ସର ରୁଲ୍ ଯାହା ଅଟୋମେଟିକ୍ ତାହା ଘଟିବ ହିଁ ଘଟିବ। ଠିକ୍ ସେହିପରି ଏଭ୍ରିଡେ ଆମେ ଯାହା ବି ବିଚାର କରୁଛେ, ଯାହା ଆମେ ଡିଜାୟାର ରଖୁଛେ, ଛୋଟ ହଉ ବଡ଼ ହଉ, ତା ଅନୁସାରେ ଆମକୁ ସେ ରେଜଲ୍ଟ ତ ମିଳୁଛି ହିଁ, ଚାହେ ଆମେ ଚାହୁଁ ବା ନ ଚାହୁଁ, ଚାହେ ଆମ ଅଜାଣତରେ ମଧ୍ୟ ହଉ। ଠିକ୍ ୟୁନିଭର୍ସ ତା'ର ରେଜଲ୍ଟ, ଆମ ବିଚାରର ପ୍ରକୃତ ରେଜଲ୍ଟ ସେ ତା'ର ଅଟୋମେଟିକ୍ ଦେଇ ଚାଲିଛି। ସେମିତି ଯଦି ଆମେ ଚାହୁଁଛେ, ଯଦି ଏ ନିୟମଟି ଏତେ ସତ, ତାହେଲେ ଯଦି ଆମେ ଚାହିଁବା, ତାହେଲେ ଆମ ନିଜ ଲାଇଫ୍ରେ ଏହି ଲ ଅଫ୍ ଆଟ୍ରାକ୍ସନ୍ର ଯଦି କିଛି ପଏଣ୍ଟସକୁ ଆମେ ରଖିବା, ମନ ଭିତରେ ରଖିବା, ତାହେଲେ ମୁଁ ଏମିତି କେଉଁ ଥଟ୍ ତିଆରି କରିବି? Because energy goes where energy flows where attention goes. ଯଦି ଏଇଟା ସତ, ତାହେଲେ ମୁଁ ମୋର ଜୀବନର ଶୈଳୀକୁ ଯଦି ମୁଁ ସୁଧାରିବି, କିଛିଟା ରୁଲ୍ ତିଆରି କରିବି ଆଉ ସେଇ ଆକର୍ଡ଼ିଂ ଟୁ ରୁଲ୍ ମୁଁ ମୋର କାମ କରିବି, ତ ନିହାତି ରୂପରେ ମୋର ଲାଇଫ୍ରେ ମଧ୍ୟ ପଜିଟିଭ୍ ଲ ଅଫ୍ ଆଟ୍ରାକ୍ସନ୍ ହେବା ଆରମ୍ଭ ହେବ। ଅଦରୱାଇଜ୍ ଲ ଅଫ୍ ଆଟ୍ରାକ୍ସନ୍ ତ ଏମିତି ହେବାର ହିଁ ଅଛି। ଆମର ନେଗେଟିଭ୍ ବିଚାରର ପରିଣାମ ସିଏ ଆମକୁ ନେଗେଟିଭ୍ ରୂପରେ ଦେବ, ଆଉ ପଜିଟିଭ୍ ବିଚାର ଯଦି କରୁଛେ, ସେଇ ଅନୁସାରେ ଯଦି ଆମର ଇଣ୍ଟେନ୍ସିଟି ଆଉ ତା'ର ପଛରେ କରିବାର ଇଣ୍ଟେନ୍ସ ଯଦି ଠିକ୍ସେ କାମ କଲୁ, ଠିକ୍ସେ ସହି ରୂପରେ କୋ ଇନସିଡେଣ୍ଟରେ ରହୁଛି, ତ ନିହାତି ରୂପରେ ୟୁନିଭର୍ସ ତା'ର ରେଜଲ୍ଟ ତାକୁ ଦେବ। ତେଣୁ ଯଦି ଆମେ ଏହା ଜାଣିଛେ, ତେବେ କାହିଁକି ନା ଆମର ପ୍ରତ୍ୟେକଟି ଦିନକୁ ଆମେ ସେତିକି ସଂଯତ ରଖିବା, ସେତିକି ସୁଶୃଙ୍ଖଳିତ ରଖିବା, ସୋ that କି ଆମର ଡିଜାୟାର ଆମ କଣ୍ଟ୍ରୋଲରେ ରହିବ, ଆମର ବିଚାର ଶକ୍ତି ଆମ କଣ୍ଟ୍ରୋଲରେ ରହିବ। ଯଦି ସେଇ ବିଚାର ଶକ୍ତିକୁ ନେଇକି ଆମର ୟୁନିଭର୍ସ ଆମକୁ ପରିଣାମ ଦିଏ, ତେବେ କାହିଁକି ନା ଆମ ବିଚାର ଶକ୍ତିକୁ ସୁଧାରିବାନି? ତ ସେୟା ହେଉଛି ଲ ଅଫ୍ ଆଟ୍ରାକ୍ସନ୍। ଯଦି ମୁଁ ଖୁବ୍ ସିମ୍ପଲ୍ ଭାଷାରେ ବୁଝେଇଲି ଯେ କି ପ୍ରତ୍ୟେକଟି ବ୍ୟକ୍ତି ବୁଝିପାରିବେ ଲ ଅଫ୍ ଆଟ୍ରାକ୍ସନ୍ କ'ଣ। ଏହା କାମ କରେ ଗୋଟେ ଛୋଟ ପିଲାଠାରୁ ଆରମ୍ଭ କରି ଏ ସବୁ ବୟସ ଲୋକ ପାଇଁ କାମ କରେ, because ଏଇଟା ତ ୟୁନିଭର୍ସର ରୁଲ୍। ଏ ୟୁନିଭର୍ସର ରୁଲ୍ରେ ଯେଉଁମାନେ ଆସିବେ, ସେମାନେ ତା'ର ଏହି କାମର ରେଜଲ୍ଟ ପାଇବେ। ତ ଲ ଅଫ୍ ଆଟ୍ରାକ୍ସନ୍ ଅଟୋମେଟିକାଲି ସମସ୍ତଙ୍କ ପାଇଁ କାମ କରେ। ଷ୍ଟୁଡେଣ୍ଟ ପାଇଁ କାମ କରେ, ହାଉସ୍ ୱାଇଫ୍ ପାଇଁ କାମ କରେ, ରିଟାୟାର୍ଡ଼ ପର୍ସନ୍ ପାଇଁ, ଓଲ୍ଡ ଏଜ୍ ପର୍ସନ୍ ପାଇଁ, ଏଭ୍ରି ବଡ଼ି ପାଇଁ କାମ କରେ। ତେଣୁକରି ଆମକୁ ଆଜିଠାରୁ, ମୁଁ ମୋର ନେକ୍ସଟ ଭିଡ଼ିଓରେ ଆ ବିଷୟରେ କିଛି କହିବି, ଆମକୁ କେଉଁ ପଏଣ୍ଟରେ ଧ୍ୟାନ ଦେବାର ଅଛି, କିପରି ରୂପରେ ଆମ ପ୍ରତ୍ୟେକଟି ଦିନକୁ ଆମେ ସୁନ୍ଦର ରଖିବା, ଯାହାଦ୍ୱାରା କି ଆମେ ଆମ ଲାଇଫ୍ରେ ଲ ଅଫ୍ ଆଟ୍ରାକ୍ସନ୍ ଯେଉଁ ହେବାର ଅଛି ଅଲରେଡ଼ି, ବଟ୍ ଆମ ସହିତ ଆମ ମନପସନ୍ଦର ହେବ ଆଉ ଆମର ଇଚ୍ଛା ମଧ୍ୟ ପୁରା ହେଇପାରିବ। ସୋ ଢେର ସାରା ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ବି କରନ୍ତୁ, ସେୟାର ବି କରନ୍ତୁ, because next time ମୁଁ ଆହୁରି ଭଲ ଭିଡ଼ିଓ ମଧ୍ୟ ଆଣୁଛି। So thank you.